ଶାରଦୀୟ ଦୁର୍ଗା ପୂଜା ଶୁଭ ଅବସରରେ ସମସ୍ତ ଜିଲ୍ଲାବାସୀ, ସହରବାସୀ, ବସ୍ ମାଲିକ ସଂଘର ସବୁ ସଦସ୍ୟ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଦଶହରା ପ୍ରାଇଭେଟ ବସ୍ ମାଲିକ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ପୂଜା କରାଯାଉଛି। ମାଙ୍କର ଆଜି ଅଷ୍ଟମୀ ତିଥି, କାଲି ନବମୀ, ପରଦିନକୁ ଦଶହରା, ତାପର ଦିନ ବିସର୍ଜନ କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ କୌଣସି ନାହିଁ। ଯାହା ଆମର ନୀତି ଅନୁସାରେ ଯାହା ପୂଜାପାତି ହେବ, ହୋମ ଯଜ୍ଞ ଆଉ ଯାହା ବାଦ୍ୟ ଫାଦ୍ୟ ସବୁ ଆସିଛି, ବିସର୍ଜନରେ ସବୁ ୟୁଜ୍ ହେବ।
କେତେ ବର୍ଷ ହେଲା?
ମୁଁ ତ ବସଷ୍ଟାଣ୍ଡକୁ ଆସିକିରି ପ୍ରାୟ 15 ବର୍ଷ ହେଇଗଲାଣି। 15 ବର୍ଷ ହେଲା ମୁଁ ଜାଣିଛି। ତା ଆଗରୁ ଯିଏ ଥିଲେ ତାଙ୍କର ସବୁ କଣ୍ଟିନ୍ୟୁ କରି ଆସୁଥିଲେ, ସେଟାକୁ ଆମେ ପାଳିତ କରି ଆସୁଛୁ ଆଉ।
ବର୍ତ୍ତମାନ ମାନେ କଣ କହିବେ ସାର୍?
ନବରାତ୍ରି ପେଣ୍ଡାଣୀ ମା ଆସିବେ ଏବେ, ନବରାତ୍ରି ମଧ୍ୟ ପାଳନ ହେବ। ପ୍ରତ୍ୟେକ ଲୋକ ଯାଇକି ଦର୍ଶନ କରନ୍ତୁ, ମା ସବୁ ଭଲରେ ରଖନ୍ତୁ। ଆଉ ଏ ବର୍ଷ କେମିତି ସବୁ ଫୁଲ ଫଳରେ ଭରି ହଉ, ସେଇଟା ଆମର କାମନା।
ପୂଜା ଶୁଭକାମନା ସମସ୍ତଙ୍କ ପାଇଁ, ଶୁଭ ଶୁଭରାତ୍ରି। ଆଉ ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତେ ଭଲରେ ଦୁର୍ଗା ପୂଜା ପାଳନ କରିବେ। ଆଉ ନବରଙ୍ଗପୁର ଘରୋଇ ବସ୍ ମାଲିକ ସଂଘ ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ ଦୁର୍ଗା ପୂଜା ହେଉଛି। ଆଜିକି 30 ବର୍ଷ ହେଲାଣି ଦୁର୍ଗା ପୂଜା ଏଠି ହେଉଛି।
ଭଗବାନ କଣ ପ୍ରାର୍ଥନା କରୁଛନ୍ତି ସାର୍ ନବରଙ୍ଗପୁର ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କ ପାଇଁ?
ନବରଙ୍ଗପୁର ଜିଲ୍ଲାବାସୀ, ଓଡ଼ିଶାବାସୀ ପାଇଁ, ସମସ୍ତଙ୍କ ପାଇଁ, ସମସ୍ତେ ବହୁତ ଭଲରେ ଦୁର୍ଗା ପୂଜାଟା ମନେଇବେ, ବହୁତ ଭଲରେ ଥିବେ। କାର୍ଯ୍ୟକ୍ରମ ଆମର ବାଜାବାଲା ସବୁ ଆସିଛନ୍ତି, ଯାହା ପ୍ରୋଗ୍ରାମରେ ଯାହା ଯେତିକି ଇଏ ହେବା କଥା ସେଟା ହବ ଆଉ।